ମଦ, ଗଞ୍ଜେଇ, ଧଳା ଜହର କବଳରେ ଯୁବପିଢ଼ୀ ସମାଜ। ବୋତଲ ଗଡ଼ିବାର ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଅନେକ ଯୁବପିଢ଼ି କରେକ୍ସ, ନାଇଟ୍ରୋଜେନ୍ 10 ଟାବଲେଟ୍, ଦେଶୀ ବିଦେଶୀ ମଦ, ଗଞ୍ଜେଇ, ଗୁଟଖା, ସିଗାରେଟ୍, ତାଠୁ ବଳି ବ୍ରାଉନସୁଗାର ନିଶାରେ କବଳିତ ହୋଇଗଲେଣି, ଯାହାକି ଆଜିର ଯୁବପିଢ଼ିଙ୍କ ଭବିଷ୍ୟତ ଓ ମୂଲ୍ୟବାନ ଜୀବନକୁ ଏପରି ମାରାତ୍ମକ ନିଶାରେ ବାଜି ଲଗାଉଛନ୍ତି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରିବାକୁ ମଧ୍ୟ ପଛଉନାହାନ୍ତି। ମନ୍ଦିର ହୁଣ୍ଡିର ତାଲା ଭାଙ୍ଗିବାଠାରୁ ଆରମ୍ଭ କରି ଲୁଟପାଟ, ଛିନତାଇ, ରାହାଜାନି, ଚୋରି, ଡକାୟତି ଏବଂ ସାଇବର ଅପରାଧ ଭଳି କାର୍ଯ୍ୟ ନିଶା ସେବନ ପାଇଁ କରିବାକୁ ତିଳେ ମାତ୍ର କାହାକୁ ଖାତିର ନ କରି ଚାଲିଥିବା ଜଣାପଡ଼ିଛି। ଏପରିକି କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ, ଖୋଲା ମେଲା ସ୍ଥାନରେ ନିଶା କାରବାର ଓ ସେବନ ଚାଲିଛି। ମଦ ବୋତଲ ଗଡ଼ିବାର କିଛି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ଯାହାକି ରାସ୍ତା, ବାଟଘାଟ, ସ୍କୁଲ, କଲେଜ ଛକ, ପୋଖରୀ ହୁଡ଼ା, ନିକାଞ୍ଚନ ସ୍ଥାନ, ସାପ୍ତାହିକ ଶନିବାର ହାଟ ମାର୍କେଟ, ସିଟି ସ୍କୁଲ, ଆଦର୍ଶ ବିଦ୍ୟାଳୟ ରାସ୍ତା କଡ଼ ଭଳି ପ୍ରତ୍ୟେକ ଗଳିକନ୍ଦି ସ୍ଥାନ ଗୁଡ଼ିକରେ ଯୁଆଡ଼େ ଦେଖିବ ସିଆଡ଼େ ମଦ ବୋତଲ ଗଡ଼ୁଛି। ପରିତାପର ବିଷୟ ଏହା ଯେ ଯାତାୟାତ ରାସ୍ତାରେ ମଧ୍ୟ ମଦ୍ୟପାନ କରିବା ସହ ଯାତାୟାତ କରୁଥିବା ଝିଅ, ମହିଳାମାନଙ୍କୁ ଅସଦାଚରଣ କରୁଥିବା ବହୁ ନଜର ରହିଛି। ମଦ୍ୟପାନ କରି ମଦ ବୋତଲକୁ ମଦ୍ୟପୀମାନେ ନିଶାରେ ଭାଙ୍ଗି ଦେଉଥିବାରୁ ପଥଚାରୀ ଓ ଗାଈଗୋରୁ ଚଲାବୁଲାରେ ପାଦରେ କାଚ ପଶି ଯାଉଥିବା ଭଳି ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ସ୍କୁଲ ଓ କଲେଜ ପାଠ ପଢ଼ିବାକୁ ଆସିଥିବା ଛାତ୍ରମାନେ ଅଧ୍ୟୟନ କରିବାକୁ ନଯାଇ ନିଶା ସେବନକୁ ଆପଣେଇ ନେଇଛନ୍ତି। ବିଶେଷ କରି ମଦ, ଗଞ୍ଜେଇ ଓ ଧଳା ଜହର କବଳରେ କବଳିତ ହୋଇପଡ଼ିଛନ୍ତି। ତେଣୁ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଗଲେ ଯୁବପିଢ଼ି ପଥଭ୍ରଷ୍ଟ ହେବାର ଆଶଙ୍କାରୁ ଓହରି ଯାଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।